ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ବରଗଡ଼ ଲୋକସଭା ପାଇଁ ନାମାଙ୍କନ ଭରିଛନ୍ତି ପ୍ରସନ୍ନ ଓ ସୁରେଶ। ବଲାଙ୍ଗୀରରୁ ତିନି ଦଳର ପ୍ରାର୍ଥୀ କଳିକେଶ, ସଙ୍ଗୀତା ଏବଂ ସମରେନ୍ଦ୍ର କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ଛତ୍ରପୁରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ। କନ୍ଧମାଳ ଲୋକସଭା ପାଇଁ ଅଚ୍ୟୁତ ସାମନ୍ତଙ୍କ ନୋମିନେସନ ହୋଇଥିବା ବେଳେ କଳାହାଣ୍ଡି ଲୋକସଭା ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନାମାଙ୍କନର ଶେଷ ଦିନରେ ସବୁ ଦଳର ଅଧିକାଂଶ ହେଭିୱେଟ୍ କରିଛନ୍ତି ନାମାଙ୍କନ। ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପରେ ପ୍ରସନ୍ନ କହିଛନ୍ତି, ବରଗଡ଼ର ବିକାଶ ପାଇଁ ସେ କାମ କରିବେ। ସେଠାରେ ବିଜେପିରୁ ନାମାଙ୍କନ ଭରିଛନ୍ତି ସୁରେଶ ପୂଜାରୀ। ସୁରେଶ ବିଶାଳ ରାଲିରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଲିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋ ରାଜନୀତିକ ଏବଂ ସାମାଜିକ ଜୀବନରେ ଅତୀତରେ ଲୋକଙ୍କର ସେବା କରି ଆସିଛି, ସେବା କରିବାର ସୁଯୋଗ ପାଇଛି। ମୁଁ ଆଶା କରୁଛି ଯେ ଆମ ଅଞ୍ଚଳର ଜନସାଧାରଣ, ଉଭୟ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣ ମୋତେ ପୁଣି ସୁଯୋଗ ଦେବେ।
ବିଜୁ ଜନତା ଦଳର ଯେତେ ଭଲ ଭଲ ବୋଲର ଅଛନ୍ତି, ଫାଷ୍ଟ ବୋଲର ଏବଂ ସ୍ପିନ୍ ବୋଲର, ସମସ୍ତେ ବରଗଡ଼ ଲୋକସଭା ଆସନରୁ ଲଢ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଓପନିଂ ବ୍ୟାଟ୍ସମ୍ୟାନକୁ ପଠାଇଛି ବରଗଡ଼ରେ ବ୍ୟାଟିଂ କରିବା ପାଇଁ। ବରଗଡ଼ର ୱିକେଟ୍ରେ ଯେତେ ବାଉନ୍ସ ଥାଉ, ଯେତେ ସ୍ପିନ୍ ଥାଉ ଏବଂ ପ୍ରତିପକ୍ଷର ବୋଲର ଯେତେ ବଲ୍ ବୋଲିଂ କଲା ବେଳକୁ ଫାଷ୍ଟ ବୋଲିଂ କରନ୍ତୁ, ସୁଇଙ୍ଗ ବୋଲିଂ କରନ୍ତୁ, ସୁରେଶ ପୂଜାରୀ ସବୁବେଳେ ଫ୍ରଣ୍ଟ ଫୁଟ୍ରେ ଖେଳିବାର ଶିଖିଛି।
ବଲାଙ୍ଗୀର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର କଳିକେଶ ସିଂଦେଓ। ସମର୍ଥକଙ୍କ ଗହଣରେ ବିଶାଳ ରାଲିରେ ଆସିଥିଲେ କଳିକେଶ। ସେପଟେ ବିଜେପିରୁ ସଙ୍ଗୀତା ସିଂଦେଓ ଏବଂ କଂଗ୍ରେସରୁ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମଧ୍ୟ ଭରିଛନ୍ତି ନାମାଙ୍କନ। କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। କଂଗ୍ରେସରୁ ଭକ୍ତଚରଣ ଦାସ, ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବିଜେପି ପକ୍ଷରୁ ରାଜ୍ୟ ସଭାପତି ବସନ୍ତ ପଣ୍ଡା କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଭରିଛନ୍ତି।
କଳାହାଣ୍ଡିରେ ଆଉ ଅନେକ ସମସ୍ୟା ଅଛି, ଯାହାକୁ ନେଇକରି ଭାରତୀୟ ଜନତା ପାର୍ଟି ଯାହା ସାଧାରଣ ଲୋକଙ୍କର ମନକୁ ଉଦ୍ବେଳିତ ଆନ୍ଦୋଳିତ କରୁଛେ, ସେ ସମସ୍ୟାର ସମାଧାନ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ 55 ବର୍ଷ ରହିଲା ପରେ ମଧ୍ୟ କଂଗ୍ରେସ କରିପାରିଲା ନାହିଁ। 19 ବର୍ଷ ବିଜୁ ଜନତା ଦଳ ସରକାରରେ ରହିଲା ପରେ ମଧ୍ୟ କେହି କରିପାରିଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳର ବିକାଶ ପାଇଁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ସଂକଳ୍ପ ନେଇছে।
ତିନି ତିନି ଥର ବିଧାୟକ ଭାବରେ ସୁଯୋଗ ମିଳିଛି କାର୍ଯ୍ୟ କରିବାର, ଦୁଇଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛି। ପଡ଼ୋଶୀ ଜିଲ୍ଲା ନୂଆପଡ଼ା ଜିଲ୍ଲାର ମୁଁ ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ଥିଲି। ସାଧାରଣ ଲୋକଙ୍କର ସହିତ ସମ୍ପର୍କ ଅଛି। ଏ ଜିଲ୍ଲାର ସଭାପତି ଭାବରେ ମୁଁ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ବିଶ୍ୱାସ ରଖିବି ଯେ ସମସ୍ତ ଲୋକଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ମୋ ପ୍ରତି ରହିବ ଏବଂ ନିଶ୍ଚୟ ବିଜୟ ଲାଭ କରିବି।
ଆଜି କଳାହାଣ୍ଡିରେ ପ୍ରଧାନମନ୍ତ୍ରୀ ସଡ଼କ ଯାହା ଆମେ କରିଥିଲୁ 2009ରୁ 14 ଭିତରେ 3000 କିଲୋମିଟର ମଞ୍ଜୁର କରିଥିଲୁ, ସେସବୁରୁ ଅଧିକାଂଶ କାମ ଚାଲିଛି ଏବଂ ଆମର ନ୍ୟାସନାଲ ହାଇୱେ ଆମେ ମଞ୍ଜୁର କରିଥିଲୁ, ସେ ପଇସା ସବୁ କାମ ଚାଲିଛି। କିଛି କରିଛନ୍ତି, କିନ୍ତୁ 20 ବର୍ଷରେ କଳାହାଣ୍ଡି ଯେଉଁ ରୂପ ନେବା କଥା ସେ ରୂପ ହେଲାନି।
ବ୍ରହ୍ମପୁର ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ବିଭିନ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ଆସିକା ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ସେଠାରୁ ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଯେଉଁଭଳି ନୂଆ ଉଦ୍ଦୀପନା, ନୂଆ ଉନ୍ମାଦନା ଦେଖାଦେଇଛି ସାଧାରଣ ଜନତାଙ୍କ ଭିତରେ ଏବଂ କର୍ମୀଙ୍କ ଭିତରେ, ମନେ ହେଉଛି ସତେ ଯେମିତି ନରେନ୍ଦ୍ର ମୋଦିଙ୍କର ଜିତାପଟ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଏବଂ ସମସ୍ତ ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ହେବ।
जी, उम्मीद तो हमारी आसमान में है। हमें लगता है कि बदलाव का माहौल है और गंजम गजपति कॉन्स्टिट्यूएंसी में हर हाल बदलाव जरूर लाएंगे।
ସେହିପରି କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ଅଚ୍ୟୁତ ସାମନ୍ତ। ମାଡ଼ିକୁନ୍ଦା ଛକଠାରୁ ଏକ ବିରାଟ ପଟୁଆରରେ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପହଞ୍ଚି 4 ସେଟ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଚ୍ୟୁତ। ନବରଙ୍ଗପୁରରେ ସମର୍ଥକଙ୍କ ସହ ବିଶାଳ ରାଲିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ରମେଶ ମାଝୀ। ଏଥିସହିତ ନବରଙ୍ଗପୁର ଜିଲ୍ଲାର 4 ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ। Bureau report, News 18 Odia.